ଫ୍ରେଣ୍ଡସ୍, ଖରା ଦିନରେ ଶରୀରକୁ ଥଣ୍ଡା ରଖିବାର ରହସ୍ୟ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ତକ ଦେଖନ୍ତୁ। ଭୟଙ୍କର ଖରା ଗରମରୁ ରକ୍ଷା ପାଇବା ପାଇଁ ଏବଂ ଅଂଶୁଘାତରୁ ରକ୍ଷା ପାଇବାକୁ ହେଲେ ଆମେ ବିଭିନ୍ନ ପ୍ରକାରର ସରବତ ସବୁ ବନେଇକି ପିଇଥାନ୍ତି। ସେଥିମଧ୍ୟରୁ କଞ୍ଚା ଆମ୍ବର ସରବତ ସବୁଠୁ ବେଷ୍ଟ ହେଇଥାଏ। ଏଇ କଞ୍ଚା ଆମ୍ବର ସରବତ ଶରୀର ପାଇଁ ବହୁତ ଫାଇଦା ହେଇଥାଏ ଆଉ ପେଟକୁ ବି ଥଣ୍ଡା ରଖିଥାଏ। ଆକୁ ବନେଇବା ବହୁତ ସହଜ ହେଇଥାଏ, ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ଏଇ ଆମ୍ବର ସରବତରେ ଗୋଟେ ଏମିତି ସିକ୍ରେଟ୍ ଜିନିଷ ମିଶାଇବା, ଯାହାଦ୍ୱାରା ସରବତ ଆମର ଟେଷ୍ଟରେ ଦୁଇ ଗୁଣ ହେଇଯିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଇ ସରବତକୁ ବନେଇବା ପାଇଁ ମୁଁ ଏଇଠି ଚାରୋଟି କଞ୍ଚା ଆମ୍ବ ଆଉ ଦେଶୀ ଆମ୍ବ ନେଇଛି। ତାକୁ ଭଲସେ ଧୋଇ ନେଲି। ତାପରେ 2 ଗ୍ଲାସ୍ ପାଣି ଦେଇକି 10 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ସିଝେଇ ନେଲି। ଦେଖିପାରୁଥିବେ, 10 ମିନିଟ୍ ପରେ ଆମ୍ବର କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଲି। ତାପରେ ଏଇ ଆମ୍ବକୁ ଆମେ ବାହାର କରିନେବା ଆଉ ପୁରାପୁରି ଥଣ୍ଡା ହେବା ପାଇଁ ରଖିନେବା। ଫ୍ରେଣ୍ଡସ୍, ମୁଁ ଏଇଠି ଦେଶୀ କଞ୍ଚା ଆମ୍ବ ନେଇଛି। ଆପଣ ଦେଖିପାରୁଥିବେ, ପୁରା ଛୋଟ ଅଛି। ଏଇ ଦେଶୀ ଆମ୍ବ ଆମ ଶରୀର ପାଇଁ ଫାଇଦା ବି କରିଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଏଠି ଆମର ଆମ୍ବ ସବୁ ଥଣ୍ଡା ହେଇସାରିଲାଣି। ଏବେ ଆର ଚୋପା ବାହାର କରିକି ଆର ସବୁ ପଲ୍ପ ବାହାର କରିନେବା, ମାନେ ଆର ଯେଉଁ ରସ ସବୁ ବାହାର କରିନେବା। ମୁଁ ଏଇଠି ହାତରେ ଅଳ୍ପ ଅଳ୍ପ ଏଭଳି ବାହାର କରିନେଇଛି ଆଉ ଚାମଚ ସାହାଯ୍ୟରେ ବି ବାହାର କରିଛି। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ସେଇଭଳି ଭାବରେ ଆର ସବୁ ରସ ବାହାର କରିନେବେ। ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆମ୍ବ ଅଳ୍ପ ଅଳ୍ପ ଟିକେ ପାଚିଲା ଭଳି ହେଇଗଲାଣି, କାହିଁକି ନା ଏବେ ସବୁ ଆମ୍ବ ପାଚିଲା ପଡ଼ିଲାଣି ଆଉ ଆକୁ ଆଣିକି ବି 2-3 ଦିନ ହେଇସାରିଥିଲା, ସେଇଥିପାଇଁ ଏଭଳି ଆମ୍ବ ଟିକେ ପାଚି ସାରିଛି। ଆପଣ ପୁରା ପିଓର କଞ୍ଚା ଆମ୍ବ ନେଇପାରିବେ, ଯେମିତି ଗଛରୁ ତୋଳିକି ବି ନେଇପାରିବେ, ବହୁତ ଫାଇଦା କରିଥାଏ ସେଇ ଆମ୍ବ। ଆଉ ଯଦି ମାର୍କେଟରୁ କିଣି ଆଣନ୍ତି, ତାହେଲେ କଞ୍ଚା ଆମ୍ବ ହିଁ ନେଇକି ଆସିବେ, ତାହେଲେ ସରବତ ଆମର ଟେଷ୍ଟି ଲାଗିଥାଏ ଆଉ ଫାଇଦା ବି କରିଥାଏ। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଆର ସବୁ ରସ ବାହାର କରିନେଲିଣି। ଟାଙ୍କୁଆକୁ ଧୋଇକି ଆମେ ତା'ର ପାଣିକୁ ରଖିନେବା, ଫୋପାଡ଼ିବାନି, ଟାଙ୍କୁରେ ବି ରସ ଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇ ରସକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା। ଆରି ସାଙ୍ଗରେ ଆମେ କିଛି ଫ୍ରେଶ୍ ପୁଦିନା ପତ୍ର ପକାଇବା। ଆଉ ମୁଁ ଏଠି ନବାତ ନେଇଛି, ଆପଣ ଚାହିଁଲେ ମିଶ୍ରି ବି ନେଇପାରିବେ, ନହେଲେ ନବାତ ମିଶ୍ରି ଯଦି ନଥାଏ, ତାହେଲେ ଚିନି ନହେଲେ ଗୁଡ଼ ବି ପକାଇ ପାରିବେ। ନବାତ ଆଉ ମିଶ୍ରି ଆମର ପେଟ ପାଇଁରେ ଭଲ ଫାଇଦା ହେଇଥାଏ ଆଉ ଥଣ୍ଡା ବି ରଖିଥାଏ ପେଟକୁ। ଏବେ ଏଥିରେ 2 ପିଞ୍ଚ ଭଜା ଜିରା ଗୁଣ୍ଡ, 2 ପିଞ୍ଚ ଗୋଲମରିଚ ଗୁଣ୍ଡ, 2 ପିଞ୍ଚ ଅଳେଇଚ ଗୁଣ୍ଡ ପକାଇବା ଫ୍ଲେଭର ପାଇଁରେ, ଆଉ 2 ପିଞ୍ଚ କଳା ଲୁଣ ଆଉ 2 ପିଞ୍ଚ ନର୍ମାଲ ଲୁଣ ପକାଇବା, ଯେଉଁ ଆମେ ରେଗୁଲାର ୟୁଜ୍ କରିଥାନ୍ତି। ତାପରେ ଯେଉଁ ଟାଙ୍କୁଆକୁ ଧୋଇକି ରଖିଥିଲି, ସେଥିରୁ ଅଳ୍ପ ଟିକେ ପାଣି ଥିଲା, ସେଥିରୁ ମୁଁ ପକାଇ ନେଲି। ଭଲସେ ଗ୍ରାଇଣ୍ଡ କରିନେବା, ପୁରା ଫାଇନ୍ ପେଷ୍ଟ ତିଆରି କରିନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ଆମ୍ବର ପେଷ୍ଟକୁ ଗୋଟେ ଏୟାର ଟାଇଟ୍ କାଚ ବୋଟଲରେ ଭରିକି 1ରୁ 2 ମାସ ଯାଏଁ ଫ୍ରିଜରେ ରଖିପାରିବେ, ଜଲ୍ଦି ଖରାପ ହେଇନଥାଏ। ଆଉ ଯେତେବେଳେ ମନ ହେବ, ଆପଣ ବାହାର କରି ସରବତ ବନେଇକି ପିଇ ବି ପାରିବେ। ଦେଖିପାରୁଥିବେ, ଏଇଭଳି ପେଷ୍ଟ ଆମର ରେଡ଼ି ହେଇଛି। ଆପଣ ଚାହିଁଲେ ଏ ପେଷ୍ଟକୁ ଛାଣିକି ବି ନେଇପାରିବେ। ମୁଁ ଏଇଠି ନ ଛାଣିକି ବ୍ୟବହାର କରିଛି। ଏବେ ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଆଉ ଅଧା ଚାମଚ ପକାଇବା କଳା ଲୁଣ। ତାପରେ ଭଲସେ ମିକ୍ସ କରିନେବା। ଏବେ ମୁଁ ଏଠି ସର୍ଭିଂ ଗ୍ଲାସ୍ ନେଇଛି। ଏଥିରେ ଅଳ୍ପ ଟିକେ ଲେମ୍ବୁର ରସ ଲଗାଇ ନେବା। ତାପରେ ଯେଉଁ ଲଙ୍କାଗୁଣ୍ଡ ଆଉ ଲୁଣ ଆମେ ମିଶାଇକି ରଖିଥିଲେ, ଏଥିରେ କୋଟ୍ କରିନେବା। ଏମିତି କରିବା ଦ୍ୱାରା ଆମର ସର୍ଭିଂ ଗ୍ଲାସ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଆପଣ ଚାହିଁଲେ ଏଇ ପାର୍ଟକୁ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଭଲସେ କୋଟ୍ କରିନେଲି। ଦୁଇଟି ଯାକ ଗ୍ଲାସ୍କୁ ଏଇଭଳି ଲଙ୍କାଗୁଣ୍ଡ ଆଉ ଲୁଣରେ କୋଟ୍ କରିନେବା। ତାପରେ ଆମେ ସର୍ଭ କରିବା। ସର୍ଭିଂ ଗ୍ଲାସ୍ରେ ଆମେ ପକାଇବା 3 ଚାମଚ ଆମ୍ବର ପେଷ୍ଟ, ଯେଉଁ ଆମେ ବନେଇକି ରଖିଥିଲେ ନା, ସେଥିରୁ 3 3 ଚାମଚ ପକାଇବା। ଯଦି ଆପଣମାନେ ସରବତକୁ ଅଳ୍ପ ଟିକେ ମିଠା କରିବାକୁ ଚାହାନ୍ତି, ତାହେଲେ ଏଥିରେ ଗୁଣ୍ଡ ନବାତ ଅଳ୍ପ ଟିକେ ପକାଇ ନେବେ, ମିଶାଇ ନେବେ। ଏବେ ଆମେ ଯେଉଁ ସିକ୍ରେଟ୍ ଜିନିଷ କହିଥିଲି, ଏଡ଼୍ କରିବା। ଇଏ ହେଉଛି ଜଲଜିରା ପାଉଡ଼ର। ଆପଣ ଚାହିଁଲେ ଜଲଜିରା ପାଉଡ଼ର ବଦଳରେ ଚାଟ୍ ମସଲା ପାଉଡ଼ର ବି ପକାଇ ପାରିବେ। ଆକୁ ପକାଇବା ଦ୍ୱାରା ଆର ଟେଷ୍ଟ ଦୁଇ ଗୁଣ ହେଇଯାଇଥାଏ। ଏବେ ଏଥିରେ ଲେମ୍ବୁର ସ୍ଲାଇସେସ୍ ପକାଇ ନେଲି। ତାପରେ ଏଥିରେ ପୁରା ଚିଲ୍ଡ ୱାଟର୍, ମାନେ ପୁରା ଥଣ୍ଡା ପାଣି ପକାଇ ନେବା। ମୁଁ ଏଇଠି ଫ୍ରିଜରରୁ ବାହାର କରି ଥଣ୍ଡା ପାଣି ପକାଇଲି। ଆପଣ ଚାହିଁଲେ ଏଥିରେ ବରଫ ବି ପକାଇ ପାରିବେ, ବରଫ ପକାଇକି ଏନ୍ଜୟ କରିପାରିବେ। ଏଥିରେ ଅଳ୍ପ ଟିକେ ପୁଦିନାର ପତ୍ର ଲଗାଇ ନେବା। ପୁଦିନା ପତ୍ର ଆମ ଶରୀରକୁ ବହୁତ ଫାଇଦା କରିଥାଏ ଆଉ ପେଟକୁ ଥଣ୍ଡା ରଖିଥାଏ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି, ଚଟପଟା ଓ ମଜେଦାର, ରିଫ୍ରେସିଂ ଥଣ୍ଡା ଥଣ୍ଡା କଞ୍ଚା ଆମ୍ବର ସରବତ ରେଡ଼ି ହେଇଗଲା। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ପିଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ତ ଫ୍ରେଣ୍ଡସ୍, ଏଇଭଳି କଞ୍ଚା ଆମ୍ବର ସରବତ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।